ଏ 4 ମାସ ଭିତରେ ମୋହନ ମାଝୀ, ତମେ ଟିକେ ଷ୍ଟ୍ରଙ୍ଗ ହୁଅ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ମୋହନ ମାଝୀ ନୁହଁ। ପରେ ହୋମ୍ ଡିପାର୍ଟମେଣ୍ଟ ଖାଲି ଗୋଟେ ଏଡ଼େ ବଡ଼ ବଦଳି କରିଦେଲେ ହେବନି। ସାଡ଼ୁ ଟାଇପ୍ କରି ଆଣେ ଦସ୍ତଖତ କରିଦେଲେ ସେଥିରେ କ'ଣ କାମ ଅଛି? କେଉଁଠି କିଏ ଦକ୍ଷ ଲୋକ, କିଏ ଚଳେଇବ? ଏ ଯେଉଁ ଭଳିଆ ହେଇଗଲାଣି 4 ମାସ ଭିତରେ ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, କ'ଣ ଘଟଣା ଇଏ? ସାମ୍ପ୍ରତିକ ଦଙ୍ଗା ଥିଲା କେବେ ଓଡ଼ିଶାରେ? ଏତେ ବର୍ଷ ନବୀନ ପଟ୍ଟନାୟକ ରହିଲା, କେଉଁଠି ହେଇଛି? ଏତେ ବର୍ଷ ଜାନକୀ ପଟ୍ଟନାୟକ କେବେ ହେଇଛି? ଆଉ ଟିକେ ଷ୍ଟ୍ରଙ୍ଗ ହୁଅ। ଚାରିଆଡ଼େ ଅରାଜକତା, ଚାରିଆଡ଼େ ଚୋରି, ଡକାୟତ, ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ ଧରା ହେଉଛି ସତ, କିଛି ଧରୁଛନ୍ତି, କିନ୍ତୁ ଟିକେ ଷ୍ଟ୍ରଙ୍ଗ ହୁଅ। ଏଇଟା ଗୋଟେ ଶାନ୍ତି ଷ୍ଟେଟ୍, ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ଷ୍ଟେଟ୍, ୟାର ମର୍ଯ୍ୟାଦା ରଖ, ତାହେଲେ ଭଲ ହେବ।